ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫାଷ୍ଟ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ସମସ୍ତଙ୍କୁ ବିଶ୍ୱକର୍ମା ପୂଜା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ସମସ୍ତେ ଆଜି ବିଶ୍ୱକର୍ମା ପୂଜାକୁ ବହୁତ ଭଲରେ ଧୁମଧଡ଼କରେ ପାଳନ କରୁଛନ୍ତି। ତ ଆପଣମାନେ ବେଶୀ କରି ଜାଣିଥିବେ ସମସ୍ତେ, ଇଲେକ୍ଟ୍ରି, ଆମର ଯେଉଁ ଇଲେକ୍ଟ୍ରି ଅଫିସ୍ ଅଛି ସେଠି ପୂଜା ହୁଏ। ଆଉ ଇନଭର୍ଟର ଯେଉଁଠି ସବୁ ଇନଭର୍ଟର ଖାଲି ବିକ୍ରି କରୁଛନ୍ତି, ସେମାନେ ବି ପୂଜା କରୁଛନ୍ତି। ଆଉ ଗ୍ୟାରେଜ ମାନଙ୍କରେ ବେଶୀ ପୂଜା କରାଯାଏ, ବେଶୀ ଲୁହା ଜିନିଷ ପୂଜା କରାଯାଏ। ତ ଆଜି ବିଶ୍ୱକର୍ମା ପୂଜାରେ ଯେଉଁମାନେ ଚାହାନ୍ତି, ତ ଆଜି ଦୋକାନ ବି ଓପନିଂ କରନ୍ତି ଆଉ ଗାଡ଼ି ବି ପୂଜା କରନ୍ତି। ତ ମୁଁ ଏବେ ପାର୍ଲର ପଳେଇ ଆସିଛି ସକାଳୁ। ଆଜି ଯେହେତୁ ବିଶ୍ୱକର୍ମା ପୂଜା ପ୍ଲସ୍ ସଂକ୍ରାନ୍ତି ଦୁଇ ଜଣ ମିଶିକି, ତ ଏବେ ଆସିକି ପାର୍ଲରରେ ମୁଁ ପୂଜାପୂଜି କରିଦେଇଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ ବିଶ୍ୱକର୍ମା ପୂଜାରେ କେମିତି କ'ଣ ପୂଜା କରିଛି, ଦେଖନ୍ତୁ ଆପଣ। ତ ମୁଁ ମେସିନ୍ ପୂଜା କରିଛି, ସିଲେଇ ମେସିନ୍ ପୂଜା କରିଛି। ତ ସିଲେଇ ମେସିନ୍ ପୂଜା କରିକି ଏଠି ଦେଖନ୍ତୁ ଭୋଗ ବି କରିଦେଇଛି। ଆଉ ଏଠି ମୋ ଠାକୁରଙ୍କୁ ଦେଖନ୍ତୁ କେତେ ବଢ଼ିଆ ସେ ଆଜି ସବୁ ମା' ମାନେ ସଜ ହେଇଛନ୍ତି। ଆଉ ତ ଦେଖନ୍ତୁ କେତେ ବଢ଼ିଆ। ଆଉ ଆଜି ଆମର ଏଇଠି କଇଁଚ ପୂଜା ହେଉଛନ୍ତି। ତ ଏମିତି ହେଉଛି। ତ ଏଇଠି ମୁଁ କିଛି ଲଡ଼ୁ ରଖିଛି, ଆମେମାନେ ସବୁ ଖାଇବୁ ବୋଲି। ତ ତାପରେ ଆମ ବବଲୁ ଏଇଠି ବସିଛି। ବବଲୁ, ହାଇ କହ। ବବଲୁ, ଆଜି କ'ଣ ବିଶ୍ୱକର୍ମା ପୂଜା, ତୁ ସଂକ୍ରାନ୍ତି, କ'ଣ ଖାଇବୁ କ'ଣ କରିବୁ କହିଦେ। ସେ ଅରୁଆ ତ ଡାଲମା ଖାଇବ, ଆଉ କିଛି ନାହିଁ, ଖାଲି ଅରୁଆ ତ ଡାଲମା ଖାଇବ। ଆଉ ଚଉରା ବି ବାହାରେ ପୂଜା ହେଇଛି ନା, ବାହାରେ ଚଉରା ପୂଜା ହେଇଛି। ଦେଖ, ବାହାରେ ଚଉରା ପୂଜା ହେଇଛି। ତ କେତେ ଲୋକ ଆଜି ଶନି ମନ୍ଦିର ଭିଡ଼ ମନ୍ଦିରରେ। ଆଉ ତ ଆମେ, ହଁ, ଆଉ ଗୋଟେ କଥା ହେଉଛି, ତ ଆପଣଙ୍କୁ ଦେଖେଇଦେଲି ଆଜି ବିଶ୍ୱକର୍ମା ପୂଜାରେ କେମିତି କ'ଣ ସବୁ ମେସିନ୍ ମୁଁ ପୂଜା କରେ। ସିଲେଇ ମେସିନ୍ ଯେହେତୁ ମୁଁ ପୂଜା କରେ, ଆଉ ତ ମୋତେ ମୁଁ ସିଲେଇ ମେସିନ୍ ଯେହେତୁ ଚଲାଏ, ତାକୁ ଆଜି ବିଶ୍ୱକର୍ମା ପୂଜାରେ ପୂଜା କରେ। ତ ଆପଣମାନେ ସମସ୍ତେ ଆଜି ବିଶ୍ୱକର୍ମା ପୂଜାକୁ ବହୁତ ଧୁମଧଡ଼କରେ ପାଳନ କରନ୍ତୁ। ତ ଆଜି ବହୁତ ଜାଗାରେ ଆମେ ତ ମର୍ଣ୍ଣିଂ ୱାକ୍ ଆସିଲା ବେଳକୁ ବହୁତ ଲୋକ ଆଜି ପୁରା ବିଶ୍ୱକର୍ମା ପୂଜାକୁ ବଢ଼ିଆ ସେ ପୁରା ଆଗରେ କଦଳୀ ଗଛ ସବୁ ଲଗେଇ, କାରଣ 3 ବର୍ଷ ପରେ ଯେହେତୁ ବିଶ୍ୱକର୍ମା ପୂଜା ସବୁ ପୂଜାକୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି, ତ ବହୁତ ବଢ଼ିଆ ସେ ଧୁମଧଡ଼କ ପାଳନ ହେଉଛି। ତ ଏବେ ମୋର ପୂଜା ଅଲରେଡ଼ି କମ୍ପ୍ଲିଟ୍ ସବୁ ହେଇଗଲା। ତ ଆଜି ଆଉ ଗୋଟେ ଆପଣଙ୍କୁ କହିଦେଉଛି, ଆମେ ଏବେ ବାହାରିବୁ ପାର୍ଲର ସେମିନାର, ଦୋଳମୁଣ୍ଡେଇ ଆମେ ଯିବୁ ସାଗରଶ୍ରୀ ହୋଟେଲ। ତ ସେଠି କ'ଣ କ'ଣ ସବୁ ଆମେ କରୁଛୁ, କେଉଁ ବିଷୟରେ ଆମକୁ ସେଠି ପାଠ ଶିଖାହବ, ତ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, please like, comment, share and subscribe କରିବାକୁ କେବେ ଭୁଲିବେନି। ଆଉ ମୁଁ ସେମିନାର ଯାଉଛି, ସେମିନାର ଆମେ କ'ଣ କରିବୁ, କ'ଣ ଶିଖାହବ, କ'ଣ ଖାଇବୁ, ସେଠି ଆପଣଙ୍କୁ ସବୁ ଦେଖେଇବି। ତ ସେ ପର୍ଯ୍ୟନ୍ତ କୁଆଡ଼େ ଯିବେନି, ପ୍ଲିଜ୍ ଭିଡ଼ିଓକୁ ମିସ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ରହୁଛି। ତ ପୁରା ଆମେ ତିନି ଜଣ କେମିତି ଆସିଛୁ।
ହଁ, ଆସୁଛୁ।
ହ୍ୟାଲୋ ଭାଇ, ନମସ୍କାର। I'm Rinki, welcome back to my YouTube channel. ତ ଏବେ ଦେଖନ୍ତୁ, ଆମେ ସାଗରଶ୍ରୀ ହୋଟେଲରେ ଆସି ପହଞ୍ଚି ଯାଇଛୁ। ଆମର ଏଠି ସେମିନାର ଚାଲିଛି। ତ ଇଏ ଆସିଛନ୍ତି ଆମର ମ୍ୟାଡ଼ାମ୍, ଦିଲ୍ଲୀରୁ ଆସିଛନ୍ତି। ଦିଲ୍ଲୀରୁ ମ୍ୟାମ୍ ନା? ଦିଲ୍ଲୀରୁ ଆସିଛନ୍ତି। ତ ଆମର ବହୁତ ସାରା ପ୍ରଡକ୍ଟ ଅଛି। ମ୍ୟାଡ଼ାମ୍, ଟିକେ ଆପଣ ଦେଖେଇଦେବେ। ତ କେତେ ସାରା ପ୍ରଡକ୍ଟ କେରାଟିନ୍ର ଅଛି। ତ ଏବେ ଆମର ଓଡ଼ିଶାରେ ଯେହେତୁ କେରାଟିନ୍ର ଚାଲିଛି ପ୍ରଡକ୍ଟ, ଆଉ ଯେମିତି ଅଛି ଆମର ଷ୍ଟ୍ରେଟନିଂ, ହେୟାର ସ୍ମୁଥନିଂ, ଆଉ ଥାର୍ଡ ହେଉଛି ଆମର ହେୟାର କେରାଟିନ୍। ତ କେରାଟିନ୍ ଆଜି କେମିତି ମ୍ୟାମ୍ ଦେଖେଇବେ ସମସ୍ତଙ୍କ ଉପରେ, ଆଉ ରେଜଲ୍ଟ ତ ନିହାତି ଆମେ ଦେଖିବା, ଆଉ କେମିତି କ'ଣ ଲାଗିବ ସମସ୍ତେ ତ ନିହାତି ଦେଖି ସିଓର କରିବା। ଆଉ ଏଠି ଦେଖିବା ଆମକୁ କେମିତି
ମଡେଲ ମଝିରେ ଠିଆ ହେଇଛନ୍ତି, ମଡେଲ ମଝିରେ ଠିଆ ହେଇଛନ୍ତି ମଡେଲ।
ଆଙ୍କ ଉପରେ ଆମର କେରାଟିନ୍ ଷ୍ଟାର୍ଟ କରାହବ। ତ କେମିତି କ'ଣ Botox?
Botox and keratin.
Okay, Botox and keratin ଦିଟା ଯାକ ଜିନିଷ ଆଙ୍କ ଉପରେ ଆମେ ଟ୍ରାଏ ତ ଏଇଟା ଏବେ ରେଜଲ୍ଟ ଆମେ ବି ଜାଣିବୁ ଆଉ 2-3 ଘଣ୍ଟା ପରେ ରେଜଲ୍ଟ କେମିତି ହେବ।
ସେୟାର ହେଲା ରେ।
ତ ସମସ୍ତେ ସମସ୍ତଙ୍କ ପାର୍ଲରରେ ନିହାତି ସମସ୍ତଙ୍କ ଉପରେ ସମସ୍ତେ ଟ୍ରାଏ କରିବେ। ଆଉ ବହୁତ ସାରା ସାର୍ଙ୍କର ପ୍ରଡକ୍ଟ ବି ଆମର ଏଠି ରହିଛି। ଆ ସହିତ ଆପଣମାନେ ବି ଏଠୁ ପ୍ରଡକ୍ଟ ନେଇପାରିବେ। ତ କେମିତି କ'ଣ ଲାଗିବ ଭିଡ଼ିଓଟା ଆପଣ ମ୍ୟାଡ଼ାମ୍ ପୁରା କ୍ଲାସ୍ କରିବେ, ଆମେ ସବୁ ଭିଡ଼ିଓଟା କରିବୁ। ଆଉ ଟୋଟାଲ୍ ଭିଡ଼ିଓ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି, ସମସ୍ତେ ଦେଖିବେ। ଆଉ କେମିତି କ'ଣ କେତେ ଏନ୍ଜୟ କରୁଛନ୍ତି ଆପଣମାନେ ନିହାତି କହିବେ। ଆଉ ସାର୍ଙ୍କର ସେମିନାରକୁ, ପ୍ରତ୍ୟେକ ସେମିନାର ଆମେ କେବେ ମିସ୍ କରିବାନି। ଯେତେ ଯାହା କ୍ଲାସ୍ ହବ ସମସ୍ତେ ଆସିକି ଆଟେଣ୍ଡ।
ହଉ, ତାଙ୍କ ଛକି
ଯଦି କ'ଣ ସବୁ ଅଛି ଦେଖ, କେରାଟିନ୍ର ପ୍ରଡ଼କ୍ଟ ଅଛି। ଆମେ କେତେ ଫ୍ରି ସାର୍ କହିଲେ? ଆମେ ଯଦି ନେବୁ
ହଉ, ଠିକ୍ ଅଛି। 6370।
ତିନିଟା ଫ୍ରି ଅଛି। କେତେ ଜଣଙ୍କର ହେବ ଗୋଟେ ସାର୍?
50।
ଗୋଟେ 20 ଜଣଙ୍କର ହେବ।
43।
ମୁଁ ଯେତେବେଳେ ଫାଷ୍ଟ କରିଥିଲି ଜିକେ ପ୍ରଡ଼କ୍ଟରେ କରିଥିଲି, ଇଏ ବହୁତ ବଢ଼ିଆ ଅଛି।
ଆଜ୍ଞା, ଠିକ୍ ଅଛି, ଠିକ୍।
ଆଉ ଏଇଟା ଆମେ ନେବୁ। ସାର୍ ଆମକୁ ଥରେ ଦେଲେ, ଯେହେତୁ ଆମେ ତାଙ୍କ କଥା ମାନିକି ଆସିଛୁ ଟାଇମ୍ରେ।
ହଁ, ଠିକ୍।
ଆପଣମାନଙ୍କୁ ଦେଖିବେ କେତେ ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଅଛି। ମୁଁ ଦେଖେଇବି, ୟୁଜ୍ କଲା ପରେ ଆମେ ଦେଖେଇବୁ। ଫଟୋ।
तो आपके।
रिजल्ट में फर्क आएगा। तो हम जो क्लेम करते हैं वो ये क्लेम करते हैं, जब आप सेम डे वॉश करोगे तो आपका 10 से 15% आपके हेयर में डिफरेंस आएंगे, जो आप अगले दिन वॉश करोगे, जो आप सेम डे वॉश करोगे उनमें। सेम डे वॉश करने में क्या शैम्पूज यूज होते हैं? कभी किसी ने सेम डे वॉश किया है या उसके बारे में पता है? सेम डे वॉश करने में कभी भी कोई भी कंपनी किसी भी ट्रीटमेंट में, चाहे वो बोटॉक्स हो, चाहे वो आपका केराटिन हो, सेम डे वॉश में कभी भी शैम्पू यूज नहीं किया जाता है। मास्क यूज किया जाता है, कंडीशनर यूज किया जाता है, बट उसको यूज करने का भी टेक्निक होता है। लोग क्या करते हैं, पहले रिंस कर देते हैं अच्छे से पानी से प्रॉपर, आपने क्यूटिकल ओपन कर दिया, then आपने उस पर मास्क लगाया। वो कुछ टाइम के लिए तो रिजल्ट देगा, बट उसके साथ साथ क्या है, वो ऊपर से ओवर हीटेड होने के कारण, जो प्रोडक्ट आपने लगाया ऊपर से ओवर हीटेड होने के कारण वो इंटरनल डैमेज करेगा।
कोशिश कर रहा हूँ आपने इसमें।
केराटिन फर्स्ट में आप जब फर्स्ट ड्राई करते हो 50% ड्राइनेस के लिए, तब आप मीडियम हीट यूज कर लो। फुल हीट क्यों नहीं यूज करना है? फुल हीट क्यूटिकल लॉक करता है। तो जब आप जिस चीज को खोल रहे हो और साथ ही साथ बंद कर दोगे, तो जो आप ट्रीटमेंट एप्लीकेशन कर रहे हो वो तो ऊपर से ही काम करेगा, अंदर तो काम करेगा ही नहीं। तो आपने क्या करा, फर्स्ट वॉश किया, क्लेरिफाइंग शैम्पू करा, फिर फुल हीट पे उसको ड्राई करा, उसमें मॉइस्चर आ गया। मॉइस्चर आने के बाद वो लॉक हो गया, काफी हद तक लॉक हो जाता है। और जब आप ट्रीटमेंट एप्लीकेशन के बाद जो ड्रायर करते हो, उसे ठंडे से ड्रायर करें और उसको जो ब्लो ड्रायर भी करना है वो भी ठंडे पे करें। Then जो
अच्छा, 50%।
हाँ। आपको जो करना है, यहाँ से एप्लीकेशन करनी स्टार्ट करनी है।
और केराटिन में भी इतना ही ड्राई?
केराटिन में भी इतना ही करना है। और ये देखो, ये नीचे से करते करते आप ऊपर जाओगे, वो इसलिए क्योंकि ये लेंथ के हिसाब से बनाया गया है, ये जो आपके रूट्स के हिसाब से नहीं बनाया गया है। जो प्रॉब्लम्स आती है, क्लाइंट कहते हैं कि मेरे हेयर लॉस होने लग गया, कुछ होने लग गया। जब हम फर्स्ट ब्रश लेते हैं, उसमें हमेशा जो प्रोडक्ट आता है वो एक्सेस क्वांटिटी में आता है हमेशा। तो जब हम उसे रूट्स के पास से स्टार्ट करते हैं, 1-2 इंच से, तो क्या करते हैं, लेंथ के लिए और लेना पड़ता है। तो वो जब हम उसे छोड़ते हैं तो वो नीचे रूट्स पे टच होता है, जिसकी वजह से क्लाइंट को किसी भी तरीके का प्रॉब्लम हो सकता है स्कैल्प पे। तो ये नीचे से हम ऊपर जाएंगे। ये देखो कि रूट्स पे, रूट्स के पास उतना ही प्रोडक्ट लगे जितना की ज़रूरत है।
इसको ज्यादा इमल्सीफाई करने की जरूरत नहीं?
किसी भी प्रोडक्ट को आपको ज़्यादा इमल्सीफाई करने की ज़रूरत इसलिए नहीं है क्योंकि ऑलरेडी आप जो ऊपर का लेयर खोलते हो बहुत डीपली खोलते हो, तो इमल्सिफिकेशन से वो पेनिट्रेट नहीं होगा या लॉक नहीं होगा। वो आपको end of the treatment ironing से ही करना पड़ेगा। तो इतना इमल्सिफिकेशन का ज़रूरत नहीं होता। हाँ, बट इतना होना चाहिए कि ट्रीटमेंट अच्छे से अप्लाई हो ऑल ओवर हेयर में। जब आपने चीज़ को खोला ही अच्छे से है तो बाकी मेहनत करने की ज़रूरत ही नहीं है आपको।
ସ୍ମେଲ୍ ବହୁତ ଭଲ।
ଚୋକୋ କୋକୋ ବା ଇଣ୍ଡିଆରେ କୌଣସି କମ୍ପାନୀ ନାହିଁ ଏଇଟା ବାହାର କରିନି ଆଜି ପର୍ଯ୍ୟନ୍ତ।
Price ବି ପୁରା
ବୋଟକ୍ସ ଅଛି, କିନ୍ତୁ ଇଏ ଆର ଯୋଉ ଚୋକୋ କୋକୋଟା
ରିଲାକ୍ସ ସେଇ ଯୋଉ ସ୍ମେଲ୍ ଗୁଡ଼ା କଡା ଲାଗେ।
ଆଖିରୁ ପାଣି ବାହାରେ।
ନାଇଁ, କ୍ୱାଲିଟି ବି ଦେଖିବେ ଆପଣ, ୟୁଟ୍ୟୁବ ହିସାବରେ ଦେଖିବେ।
କାମ ସରୁ ଦେଖିବା କେମିତି ଜିନିଷ ଅଛି।
ଦେଖିବେ।
ଏଇଟା ବୋଟକ୍ସ ହଉଛି?
ଏଇଟା ବୋଟକ୍ସଟା ହଉଛି।
ବୋଟକ୍ସ କେବଳ ଏଇ ଫ୍ଲେଭର ଆସିଛି, ଆଉ ଅଲଗା ନାହିଁ?
ଚୋକୋ କୋକୋ ତ ଏଇ ଗୋଟେ ତ ବାହାରିଛି।
ଚୋକୋ କୋକୋ ଦିଟା।
ଆଉ ବ୍ରାଣ୍ଡ ହଉଛି ଚୋକୋ କୋକୋ ଆଉ ବୋଟକ୍ସ।
ଦିଟା ନୁହଁ, ଗୋଟେ।
ଗୋଟିଏ ଚୋକୋ, ସେଇଟା ଚୋକୋ କୋକୋ ତା ନାଁ ଅଛି, ଯୋଉଟା କି କୌଣସି କମ୍ପାନୀର ଆଜି ପର୍ଯ୍ୟନ୍ତ ଏଇଟାକୁ ବାହାର କରିନାହାନ୍ତି।
ଗୋଟିଏରେ ଚୋକୋ କୋକୋ। ବଢିଆ ଲାଗୁଛି। ଆଉ ଗୋଟେ ବେଲେଜ ନା ନା, କଣ ଗୋଟେ ଅଛି ସେଟା, ଡିଫରେଣ୍ଟ ଡିଫରେଣ୍ଟ ଅଛି, ଯାହା ତିନି ଚାରିଟା ଟାଇପ୍ର।